Hello everyone, welcome to our channel Arjan. So guys, ଆଜି ଏଇ ଭ୍ଲଗ୍ଟି ମୁଁ ଏକୁଟିଆ ଷ୍ଟାର୍ଟ କରିଦେଇଛି। ଆଜି କିଛି ନାହିଁ, ଏମିତି ନର୍ମାଲ ଘରେ ହିଁ ଅଛୁ। ଅରବିନ୍ଦ ତାଙ୍କର କାମ ଚାଲିଛି ଆଣ୍ଡ ଖରା ଏତେ ଜୋରସେ ତ କେହି ବାହାରକୁ ବାହାରିବେ ହିଁ ନାହିଁ। ଆଣ୍ଡ ସୋମାଲିନ୍ ଗୋଟେ କ'ଣ ତ କାମ କରୁଛି। ଆଣ୍ଡ ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ, ମୁଁ ସେଇଟା ହିଁ ଖୋଜୁଥିଲି। ମୋ ପାଖରେ ଆସିକି ପହଞ୍ଚିଛି ଗୋଟେ। ଏଇଟା ମୋତେ ଇନଷ୍ଟାଗ୍ରାମରୁ ମୋତେ ଜଣେ ପଠେଇଛନ୍ତି, ଗାର୍ଲ ସପିଂ ହବ୍ କରିକି। ତ ସେଇଟା ମୋତେ ପଠେଇଛନ୍ତି ସକାଳୁ। ମୁଁ ଆପଣମାନଙ୍କୁ ଏଇଟା ପିନ୍ଧିକି କେତେବେଳେ ଦେଖେଇବି। ବାକି ଏଇଟା ଖାଲି ଖୋଲିକି ଦେଖେଇ ଦେଉଛି। ବହୁତ ହି ବଢ଼ିଆ ସୁନ୍ଦର ହେଇଛି ଏଇଟା, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏଇଟା ନେକଲେସଟା ଆଉ ଇୟରିଙ୍ଗସ୍ ଅଛି। ତ ମୁଁ ଏଇଟା ଇନଷ୍ଟାରେ ଯେତେବେଳେ ଭିଡ଼ିଓ କରିବି ଆପଣମାନେ ଦେଖିବେ, ତାକୁ ୟୁଟ୍ୟୁବ୍ ସର୍ଟସରେ ବି ଛାଡ଼ିଦେବି, ଦେଖିପାରିବେ ଆପଣ। ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଚାହିଁଲେ ମଗେଇ ପାରିବେ। ଆଣ୍ଡ ତାଙ୍କ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ମୋ ଇନଷ୍ଟାଗ୍ରାମରେ ହିଁ ପାଇବେ। ବାକି ଏମିତି କିଛି ନାହିଁ, ସକାଳୁ ବାସ୍ ଖାଇବା ପିଇବା ସରିଯାଇଛି। ଅରବିନ୍ଦ ତାଙ୍କ କାମ କରୁଛନ୍ତି। ମୁଁ କହିଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କ'ଣ କରୁଛୁ କ'ଣ ନାହିଁ। ଯେହେତୁ ସୋମାଲିନ୍ ଅଛି, ବହୁତ ଭଲ ଭଲ, ମାନେ ମୁଁ ଏକୁଟିଆ ମାଛ ଖାଉଛି, ଏକୁଟିଆ ମାଛ ଖାଉଥିଲି କେତେବେଳେ ଅଳ୍ପ ଟିକେ ଆଣିକି। ତ ଅବିକା ସିଏ ଅଛି ଆମର। ବଢ଼ିଆ ଆଜି ପ୍ଲାନିଂ ଅଛି ଖାଇବାର, ଟିକେ ଭଲ ଶାନ୍ତିରେ ପେଟ ପୂଜା କରିବାର ଅଛି। ତ ସେଇଥିପାଇଁ କି ମୁଁ ଟିକେ ଖୁସି ଅଛି। କିନ୍ତୁ ଅରବିନ୍ଦ କଥା ଛାଡ଼, ନର୍ମାଲି ଖାଇବା ଯାହା ବି। ଆଉ ବାକି କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଯେତେ ଏଇ ଗରମ ଧୀରେ ଧୀରେ ବଢ଼ିଗଲାଣି, ତା ପାଇଁକି ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ରେ ପିମ୍ପଲ୍ ଏଠି ଏଠି ସବୁ ପିମ୍ପି ବାହାରି ଯାଉଛି, ପିମ୍ପି। ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିବି, ଯେମିତି ମୋର ଏଠି ଆକ୍ନି ବାହାରିଛି, ଏବେକା ଗରମ ସିଜନ୍ ଆସିଗଲାଣି, ଯେତେବେଳେ ସିଜନ୍ ଚେଞ୍ଜ ହୁଏ ଆଣ୍ଡ ଗରମରେ ତୁମେ କିଛି ବି କରିଦିଅ, ଯାହା ବି ହେଲେ ତୁମକୁ ବାହାରକୁ ଯିବାକୁ, ଯଦି ତୁମର କାମ ଥାଏ, ତୁମକୁ ନିହାତି ବାହାରକୁ ଯିବାକୁ ପଡ଼ିବ, ଯେଉଁଥିପାଇଁ କି ପିମ୍ପଲ୍ସ ଯାହା ବି ହେଇଯାଉ ସ୍କିନ୍ରେ ଆସିଥାଏ। ଆଣ୍ଡ ଆମ ଗର୍ଲସମାନଙ୍କୁ ତ ବହୁତ ହି ଆସିଥାଏ। ଆଣ୍ଡ ଭାବୁଛି କି ଆପଣମାନଙ୍କର ବି ଗରମରେ ଏମିତି ପ୍ରୋବ୍ଲେମ୍ ଥିବ ମୋରି ଭଳିଆ। ମାନେ ଏଇଠି ହିଁ ପିମ୍ପଲ୍ସ ବାହାରିଗଲାଣି, ଏଇଠି ବାହାରିଗଲାଣି। ମାନେ ଟିକେ ଟିକେ ଗରମରେ ଯଦି ବାହାରକୁ ଯାଉଛି ନା, ଫଟାକ କି ପିମ୍ପଲ୍ ବାହାରି ଯାଉଛି। ଆଣ୍ଡ ଏଇଟାକୁ ଆମେ କେବେ ବି ରୋକିପାରିବାନି, କାହିଁକିନା ଆମର ହର୍ମୋନାଲ ଚେଞ୍ଜେସ୍ ବି ହେଉଛି ବଡିରେ। ଇଭିନ୍ ଆମେ ମ୍ୟାଙ୍ଗୋ ବି ଖାଉଛେ, ସବୁ ଜିନିଷ। ଗରମ ଦିନ ଆସିଲେ ତ ଆମେ ଆମ୍ବ ଯାହା ବି ହେଲେ ଖାଉ, ମୁଁ ବି ଖାଏ, ଆପଣମାନେ ବି ଖାଉଥିବେ। ତ ଏଇଟା ଝିଅମାନଙ୍କ ପାଖରେ ବହୁତ ହି ଜ୍ୟାଦା ଦେଖାଯାଏ କି ମାନେ ଏତେ ସ୍କିନ୍ରେ ପ୍ରୋବ୍ଲେମ୍ ବାହାରେ, ଏତେ ପିମ୍ପଲ୍ସ ବାହାରେ। ତ ଏଇ ଜିନିଷ ଆମ କଣ୍ଟ୍ରୋଲରେ ହିଁ ନାହିଁ କି ଆକୁ ଆମେ କେବେ ବି କଣ୍ଟ୍ରୋଲ କରିପାରିବାନି, କି ଆକୁ ଆମେ ରଖି ବି ପାରିବାନି କି ଆମ ହିସାବରେ ପିମ୍ପଲ୍ସ ବାହାରିବ କି ବାହାରିବନି। କିନ୍ତୁ ୟେସ୍, ଆମେ ଗୋଟେ ଜିନିଷ ଆମ କଣ୍ଟ୍ରୋଲରେ କରିପାରିବା, ଯୋଉଟାକି ହେଉଛି ଆମେ ଠିକ୍ ପ୍ରଡକ୍ଟ ଆମ ସ୍କିନ୍ ପାଇଁ ୟୁଜ୍ କରିପାରିବା, ନ୍ୟାଚୁରାଲ, ଯୋଉଟାକି ଆମେ ଆମ ସ୍କିନ୍ ପାଇଁକି ଭଲସେ ୟୁଜ୍ କରିପାରିବା, ଯାହାକି ଆମ ରୁଟ୍ସରୁ ହିଁ, ମେନ୍ ରୁଟ୍ସରୁ ହିଁ ସ୍କିନ୍କୁ ଠିକ୍ କରେଇବ। ଏବଂ ଆମେ ଯେତେବେଳେ ବାହାରକୁ ଯାଇଥାଉ ଖରାରେ, ତ ଆମର ସ୍କିନ୍ ଟ୍ୟାନ୍ ମଧ୍ୟ ହୋଇଯାଇଥାଏ, ଆକ୍ନିଜ୍ ମଧ୍ୟ ବାହାରିଥାଏ। କିନ୍ତୁ ସବୁବେଳେ ମୁଁ କହି ଆସିଛି କି ନିଜ ସ୍କିନ୍ ପାଇଁକି ନିଜକୁ ହିଁ କିଛି ନା କିଛି କରିବାକୁ ପଡ଼ିବ। ଗୋଟେ ଭଲ ପ୍ରଡକ୍ଟ କେବଳ କହିବିନି, କାହିଁକିନା ଆପଣମାନେ ଆଗରୁ ଜାଣିଛନ୍ତି ମୁଁ 8-9 ମାସ ହେଲାଣି କେୟାର ସ୍କିନ୍ର ପ୍ରଡକ୍ଟ ୟୁଜ୍ କରୁଛି, ଯେଉଁଟାକି ମୋ ସ୍କିନ୍ରେ ଜେନୁଇନ୍ ଇଫେକ୍ଟ ଦେଇଛି। ଆପଣମାନେ ଦେଖି ବି ପାରୁଥିବେ ମୋ ସ୍କିନ୍ କେତେ ଭଲରେ ଚେଞ୍ଜ ହେଇଛି and after using Care Skin। କାହିଁକିନା କେୟାର ସ୍କିନ୍ କେବଳ ଗୋଟେ ପ୍ରଡକ୍ଟ ନୁହଁ, ସେଇଟା ପୁରା ଗୋଟେ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଆପଣମାନେ ଦେଖିପାରୁଥିବେ, ଏହି ପୁରା ପ୍ରଡକ୍ଟଟି ମୋ ସ୍କିନ୍ ଟାଇପ୍କୁ ନେଇକି କଷ୍ଟମାଇଜ୍ କରାହେଇକି ସଜେଷ୍ଟ କରାହେଇଛି, ଯେଉଁଟାକି ମୋ ଡର୍ମାଟୋଲୋଜିଷ୍ଟ ସେ ବି ପୁରା ଫ୍ରି ଅଫ୍ କଷ୍ଟରେ ମୋ ପାଇଁ ଏଇଟା ସଜେଷ୍ଟ କରିଛନ୍ତି। ମୋତେ କିଛି ବି ୟା ପାଇଁ ପେ କରିବାକୁ ପଡ଼ିନି। ଡକ୍ଟର କନସଲଟେସନ୍ ପାଇଁ ବି ମୋତେ ଫ୍ରି ଅଫ୍ କଷ୍ଟ ହିଁ ଦିଆହେଇଛି। ଏଇ ପୁରା କିଟ୍ ମୋ ସ୍କିନ୍ ଟାଇପ୍କୁ ନେଇକି ହିଁ ପ୍ରୋଭାଇଡ଼ କରାହେଇଛି। ଆଣ୍ଡ ଆପଣଙ୍କୁ ଯଦି ବି କିଛି ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ଆପଣ କିଛି ବି ପ୍ରଡକ୍ଟ ୟୁଜ୍ କରିଦିଅନ୍ତୁ, ଯେଉଁଟାକି ଏତେ ସ୍କିନ୍ରେ ଆପଣଙ୍କର ଏତେ ଜଲ୍ଦି ଇଫେକ୍ଟିଭ୍ ହେବନି, ଯେତିକି କେୟାର ସ୍କିନ୍ର ପ୍ରଡକ୍ଟ ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ରହିବ। କାହିଁକିନା କେୟାର ସ୍କିନ୍ ପ୍ରଡକ୍ଟ କଷ୍ଟମାଇଜ୍ଡ ହେଇକି କରାହେଇଥାଏ, ଯାହାକି ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ ନେଇକି ହିଁ ତାକୁ ଏ ପୁରା କଷ୍ଟମାଇଜ୍ କିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତ ଗାଇସ୍, ମୋତେ କେୟାର ସ୍କିନ୍ ଗୋଟେ ଜିନିଷ ଭଲ ଲାଗେ, ଯୋଉଟାକି ହେଉଛି ଆପଣ ଗରମ ଦିନରେ ମୁଁ ତ କେବେ ବି ବାହାରକୁ ଯିବାକୁ ପସନ୍ଦ କରେନି, ଖରାରେ କେବେ ବି ବାହାରିବାକୁ ପସନ୍ଦ କରେନି, ସେମିତି କିଛି ଅର୍ଜେନ୍ସି ନଥିଲେ। ଆଶା କରିବି ଆପଣମାନେ ବି ସେମିତି ହିଁ ସେଇଆ ହିଁ କରୁଥିବେ ମୋ ଭଳିଆ। ଗରମରେ ଏତେ କାହାକୁ ବାହାରିବାକୁ ନିହାତି ଭଲ ହିଁ ଲାଗୁନଥିବ, କାହିଁକିନା ଗରମରେ ବାହାରିଲା ମାନେ କିଛି ନା କିଛି ପ୍ରୋବ୍ଲେମ୍ ନିହାତି ସ୍କିନ୍ରେ ଆସିଥାଏ। ଆଣ୍ଡ ଯାହା ବି ପ୍ରୋବ୍ଲେମ୍ ଆସେ, ଆମେମାନେ କେବେ ବି ଚାହୁଁନା କି ଗରମରେ ଯାଇକି କୋଉଠି ଯାଇକି କନସଲ୍ଟ କରିବୁ, ଲାଇନରେ ଲାଗିକି ଠିଆ ହବୁ, ଏଇଟା ଆମେ କେବେ ବି ପସନ୍ଦ କରିନଥାଉ। ତ କେୟାର ସ୍କିନ୍ ଏଇଟା ଗୋଟେ ବହୁତ ହି ଭଲ ଜିନିଷ। କ'ଣ ନା ଆମେ ଘରେ ବସିକି ଏସି ତଳେ କେତେବେଳେ ବି ଚାହିଁଲେ କିଛି ବି ସ୍କିନ୍ ପ୍ରୋବ୍ଲେମ୍ ହେଲେ ଆମେ ଡକ୍ଟର ଡର୍ମାଟୋଲୋଜିଷ୍ଟ ମାନଙ୍କ ସହିତ କନସଲ୍ଟ କରିଥାଇପାରୁ। ଆଣ୍ଡ ଯୋଉଟାକି ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି ତା ପାଇଁକି, କନସଲଟେସନ ଚାର୍ଜେସ୍ ବି କିଛି ଦେବାକୁ ପଡ଼ିବନି। ଆପଣ ଖାଲି କିଛିଟା କ୍ୱେଶ୍ଚିନ୍ ଆନ୍ସର ଦେବେ, ଯୋଉଟାକି ଡକ୍ଟରମାନେ ଆପଣଙ୍କୁ ପଚାରିବେ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ଯାହାଦ୍ୱାରା ଆପଣଙ୍କର ପୁଣି ଗୋଟେ ନୂଆ କଷ୍ଟମାଇଜ୍ କିଟ୍ ସେମାନେ ପ୍ରସ୍ତୁତ କରିବେ, ଯୋଉଟାକି ଆପଣଙ୍କ ସ୍କିନ୍କୁ ନେଇକି ଇଫେକ୍ଟିଭ୍ ରହିବ, ଭଲ ରହିବ, ସେଇ କିଟ୍ ସେମାନେ ପ୍ରୋଭାଇଡ଼ କରିବେ। ଘରେ ବସିକି ପର୍ସନାଲ ଡକ୍ଟର ଚେକଅପ୍ ମଧ୍ୟ ମୁଁ କରିପାରୁଛି, ଯାହାଦ୍ୱାରା ମୋର ମନ୍ଥଲି ଯେଉଁ ରୁଟିନ୍ ଚେକଅପ୍ ଅଛି, ମୁଁ ତାକୁ ବି ମଧ୍ୟ ଫ୍ରି ଅଫ୍ କଷ୍ଟ ମୁଁ ନେଇପାରୁଛି। କାହିଁକିନା ଏଇଟା ଗୋଟେ ଜିନିଷ କେୟାର ସ୍କିନ୍ ଭଲ କି ଆପଣମାନେ ଖାଲି ୟୁଜ୍ କରିଦେବେ ପ୍ରଡକ୍ଟ ସେଇଟା ନାହିଁ, ଆପଣ ଯେଉଁ ସ୍କିନ୍ ଆନାଲିସିସ୍ ମଧ୍ୟ କରିବେ, ଯେଉଁଟାକି ଟୋଟାଲ ଫ୍ରି ଅଫ୍ କଷ୍ଟରେ ଅଛି। ମୁଁ ସବୁବେଳେ ସକାଳୁ ଉଠିଲା ମାନେ ଆଗେ ମୋ ସ୍କିନ୍ ଆନାଲିସିସ୍ କରେ, କାହିଁକିନା ମୋ ପାଖରେ ସେ ଟ୍ରାକ୍ଟା ରହିବା ଦରକାର, ଯେଉଁଟାକି କେୟାର ସ୍କିନ୍ ତାଙ୍କ ଆପ୍ଲିକେସନରେ ଆପଣ ସ୍କିନ୍ ଆନାଲିସିସ୍ କଲା ପରେ ସେମାନେ ଟ୍ରାକ୍ ମଧ୍ୟ ରଖନ୍ତି। ମୋ ସ୍କିନ୍ କେତେ ଆଗଠୁ ନେଇକି ଅବିକା ଭିତରେ ଚେଞ୍ଜେସ୍ ହେଇଛି, ସେଇଟା ମୁଁ ସବୁବେଳେ ତାକୁ ଦେଖିପାରିବି, ତାକୁ ମୁଁ ଚେକ୍ କରିପାରିବି କି ମୋର ସ୍କିନ୍ରେ କ'ଣ କେତେ ପ୍ରୋବ୍ଲେମ୍ ଥିଲା, କେତେ ଏବିକା କମିଛି। କାହିଁକିନା ଆପଣମାନେ ଦେଖିପାରୁଥିବେ ସ୍କିନ୍ରେ ମୁଁ 2021ରେ ଯେତେବେଳେ ମୋ ସ୍କିନ୍ର ଅବସ୍ଥା କ'ଣ ଥିଲା, ମାନେ କେତେ ଡିଟେକ୍ଟ ହେଉଥିଲା, ଆଣ୍ଡ ଏବେ 2023ରେ ମୋ ସ୍କିନ୍ରେ ଆଉ ଏତେ ଏତେ ଡିଟେକ୍ଟ ବି ହେଉନି, କାହିଁକିନା ମୋ ସ୍କିନ୍ ଧୀରେ ଧୀରେ ବହୁତ ହି କ୍ଲିୟର ହେଇଯାଇଛି, ବହୁତ ହି ସଫ୍ଟ ହେଇଯାଇଛି। ଆଣ୍ଡ ମୁଁ ନିଜେ ହେଲ୍ଦି ଫିଲ୍ କରୁଛି। ହେଲ୍ଦି ସ୍କିନ୍ ଯେଉଁ କୁହନ୍ତି, ମୁଁ ସେଇଟା ହିଁ ଫିଲ୍ କରୁଛି କିଓର ସ୍କିନ୍ ୟୁଜ୍ କଲା ପରେ। ଆଣ୍ଡ ଆପଣମାନେ ଦେଖି ବି ପାରୁଥିବେ। କେବଳ ପ୍ରଡକ୍ଟଟା ୟୁଜ୍ କରିଦେଲେ ଆମ ସ୍କିନ୍ ଠିକ୍ ହେଇଯିବ, ଏଇଟା ଆମର ଭାବିବା ନିହାତି ଭୁଲ, କାହିଁକିନା କେବେ କେଉଁ ବି ପ୍ରଡକ୍ଟ ୟୁଜ୍ କରିଦେଲେ ଆମେ କେବେ ବି ଠିକ୍ ହେଇପାରିବାନି। କିନ୍ତୁ ତା ପାଇଁକି ଆମକୁ ପରଫେକ୍ଟ ଫୁଡ୍, ପରଫେକ୍ଟ ନ୍ୟୁଟ୍ରିସନ୍ ଆମ ବଡିକୁ ଦେବା ଦରକାର, କାହିଁକିନା ଯୋଉଟାକି ଆମ ରୁଟ୍ସରୁ ସବୁ ଜିନିଷ ଠିକ୍ କରାଇଥାଏ। ଆଣ୍ଡ କିଓର ସ୍କିନ୍ରେ ଏଇଟା ବି ଅଛି, ଡକ୍ଟରମାନେ ଆପଣମାନଙ୍କୁ ଆପଣଙ୍କ ସ୍କିନ୍ ଟାଇପ୍ ଅନୁଯାୟୀ ଆପଣଙ୍କୁ ଗୋଟେ perfect diet plan, diet chart ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ, ନ୍ୟୁଟ୍ରିସନାଲ ଫୁଡ୍ ଯୋଉଟା ଆପଣ ଖାଇପାରିବେ ଆପଣଙ୍କ ସ୍କିନ୍ ପାଇଁକି ହେଲ୍ଦି ଫୁଡ୍। ଆଣ୍ଡ ମୋତେ ବି ମୋର ଗୋଟେ ଡାଏଟ୍ ଚାର୍ଟ ମିଳିଥିଲା। ମୋର ଯେ ପର୍ସନାଲ ଡକ୍ଟର ଅଛନ୍ତି, ମୋତେ ସେ ପ୍ରୋଭାଇଡ଼ କରିଥିଲେ। ମୋର ଆଫ୍ଟର ସ୍କିନ୍ ଚେକଅପ୍ ପରେ, ସବୁ କ୍ୱେଶ୍ଚିନ୍ ପଚାରି ସାରିଲା ପରେ ସେ ମୋ ପାଇଁକି ଗୋଟେ ବହୁତ ହି ବଢ଼ିଆ ଡାଏଟ୍ ପ୍ଲାନ୍ କରିଥିଲେ, ଯାହାକୁ କି ମୁଁ ଖାଇକି ମୁଁ ମେଣ୍ଟେନ୍ ବି କରିଥିଲି। ଆଣ୍ଡ ମୋ ସ୍କିନ୍ ତାପରେ ଆପଣମାନେ ଦେଖିପାରୁଥିବେ ବହୁତ ହି ଭଲ ରହିଛି। ଆଣ୍ଡ ମୁଁ ଭିତରୁ ବି ହେଲ୍ଦି ଫିଲ୍ କରିଛି। ଆଣ୍ଡ ଜେନ୍ୟୁନଲି କହୁଛି, ମୋ ସ୍କିନ୍ରେ ବହୁତ ହି ଚେଞ୍ଜେସ୍ ମୁଁ ଦେଖିଛି ତାପରେ। ଆଣ୍ଡ କିଓର ସ୍କିନ୍ ଗୋଟେ ଏମିତି ଆପ୍ଲିକେସନ୍ ଯେଉଁଥିରେ କି ଆପଣ ବହୁତ ହି ଜିନିଷ ଫ୍ରି ପାଇବେ, ଯେମିତିକି ଫ୍ରି ଆନାଲିସିସ୍ ପାଇଲେ, ରୁଟିନ୍ ଚେକଅପ୍ ପାଇଲେ, ମନ୍ଥଲି ରୁଟିନ୍ ଚେକଅପ୍। ଆଣ୍ଡ ଡକ୍ଟରଙ୍କ ସହିତ ଆପଣ କେବେ ବି କୋଉଠି ବି ଚାହିଁଲେ ଆପଣ କନସଲ୍ଟ କରିପାରିବେ, that too be free of cost। ଆପଣମାନଙ୍କୁ କେବଳ କେବଳ କ'ଣ ଦେବାକୁ ପଡ଼ିବ? 1499 ଟଙ୍କା, ଯୋଉଟାକି ହେଉଛି କିଟ୍ର ପ୍ରାଇସ୍। ଆଣ୍ଡ ତା ଉପରେ ଯଦି ଆପଣ ମୋ କୁପନ୍ କୋଡ୍ ୟୁଜ୍ କରୁଛନ୍ତି, ଯୋଉଟାକି ହେଲା AJ300, ଆପଣଙ୍କୁ 300ର ଅଫ୍ ମଧ୍ୟ ମିଳିବ। ୟାଠୁ ଆହୁରି ବଡ଼ କଥା କ'ଣ ଅଛି? କାହିଁକିନା ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, ଘରେ ବସିକି ଏତେ ବଢ଼ିଆ କିଟ୍ ବି ଆପଣମାନେ ପାଇପାରିବେ, ଡକ୍ଟର କନସଲଟେସନ ମଧ୍ୟ ନେଇପାରିବେ। ଆଣ୍ଡ ମୋ କୁପନ୍ କୋଡ୍ ଯୋଉଟାକି ହେଉଛି AJ300, ଆପଣମାନଙ୍କୁ କହିଲି, ତାକୁ ୟୁଜ୍ କଲା ପରେ ମଧ୍ୟ ଆପଣଙ୍କୁ 1499 ଉପରେ 300 ଅଫ୍ ମିଳିବ। ଏଇଟା ହେଉଛି କେବଳ ଫର୍ଷ୍ଟ 100 ସବସ୍କ୍ରାଇବର ଯେଉଁମାନେ ୟୁଜ୍ କରିବେ ସେମାନଙ୍କ ପାଇଁ। ଆଣ୍ଡ ଡେସ୍କ୍ରିପସନରେ ମୁଁ ୟାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠୁ ଯାଇକି କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଆପ୍ଲିକେସନ ଶୋ କରିଯିବ। ନାହିଁ ତ ମୁଁ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିକି ରଖିଛି, ଆପଣମାନେ ସେଠି ଚାହିଁଲେ କ୍ଲିକ୍ କରିକିନା ୟୁଜ୍ କରିପାରିବେ ଆପ୍ଲିକେସନ ବହୁତ ହି ଭଲରେ। ଆଣ୍ଡ ସବୁଠୁ ଭଲ ଜିନିଷ ହେଉଛି ଆପଣମାନେ ଟ୍ରାକ୍ କରିପାରିବେ ଆପଣଙ୍କ ସ୍କିନ୍ କେତେ ଗ୍ରୋଥ୍ କରୁଛି, କେତେ ଚେଞ୍ଜେସ୍ ହେଇଛି ଆପଣଙ୍କ ସ୍କିନ୍ରେ ଆଉ କେତେ ଆପଣ ଭଲ ଫିଲ୍ କରୁଛନ୍ତି। ତ ଚାଲନ୍ତୁ, ମୁଁ ଅବିକା ସ୍କିନ୍ ଆନାଲିସିସ୍ ତ କରିସାରିଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିସାରିଲି। ଅବିକା ମୁଁ ଯାଉଛି ମୋ କାମ କରିବି, ରୋଷେଇବାସ ଅଛି, ବହୁତ ଧନ୍ଦା ଅଛି। ତ ଚାଲନ୍ତୁ, ମୁଁ ସବୁ କାମ ସାରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆଜି ଦିନରେ କ'ଣ କରୁଛୁ କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି।
ସୋ ଏଇଠି ମାଛ ରହିଛି, ମାଛ ଛଣା ହେବ, ଜାଙ୍କୁ ତାର ଛାଣିବ। କାହିଁକି ମୋତେ ତ ଯେମିତି ଆପଣମାନେ ଜାଣିଛନ୍ତି, ମାଛ ଛାଣିବାକୁ ବହୁତ ଡର। ମାଛ ଛାଣିବାକୁ ଏତେ ଡର ଯେ ମୁଁ ଜମା ସେ ତେଲ କଢ଼େଇ ପାଖକୁ ଯାଏନି, ମୋତେ ସବୁବେଳେ ଡର। ତ ସିଏ ତାର ଛଣାଛଣି କରିବ। ତାପରେ ଆଜି କହିଥିଲି ତାକୁ ସେ ମାଛ ବାଲା ବେସର କରିବ, ଦେଖିବା କ'ଣ କରୁଛି ସେ। ଯଦି ଛାଣିଦେବ ପଖାଳ ଖାଇଦେବ, ନହେଲେ ବେସର ଯଦି କରିବ କରିବ। ଟାଇମ୍ ଉପରେ ଡିପେଣ୍ଡ କରୁଛି, ତା ଇଚ୍ଛା ଉପରେ, ତା ମୁଡ୍ ଉପରେ। ସୋ ଚାଲ ସେ କରୁ। ତ ଜାଙ୍କ ଆମର ମାଛ ପକେଇଲେ। ଓ ଭାଇ, ଏଇ ଜିନିଷଟା ମୋ ଡର ଲାଗେ, ଛୁର୍ଛି ଛୁର୍ଛି।
କାହିଁକି ଛୁର୍କିବ? ଧୀରେ କିନା ପକେଇବ।
ନା, ମୋର ଭାରି ଡର ବାପା, ଛୁର୍ଛି ପଡ଼ିବ ହାତକୁ, ଫୁଟିଯିବ। ବୋଉ, ସବୁ କାମ ସମସ୍ତେ କ'ଣ ଜାଣିଥାନ୍ତି? ତମେ ଆମର ଭଲ ଗୃହିଣୀ, ହଁ ନା ନାଇଁ? ତମେ ରୋଷେଇ ଭାର ଭଲ ସମ୍ଭାଳି ପାରୁଛ। ସମସ୍ତଙ୍କୁ ତମରି ଭଳିଆ ଗୋଟେ ବୋହୂ ଦରକାର।
ତ ଏଇଠି ମୋ ମାଛ ଭଜା, ଏଇଠି ଚାଲିଛି ଅବିକା ମୁଣ୍ଡ, ମାଛ ମୁଣ୍ଡ, ଆଉ ଏଇଠି ଭାତ ବସିଛି। ଆଉ ଏଇଠି ଅରବିନ୍ଦ ତାଙ୍କର ଅଫିସ କାମ କରୁଛନ୍ତି ବସିକିନା। ବାଃ। ମୁଁ ତରକାରୀ ପାଇଁ ମସଲା ବାଟି ଦେଇଛି, ତରକାରୀ କରିବି, କାହିଁକିନା ବହୁତ ଦିନ ହେଲାଣି ପଖାଳ ଖାଉଛୁ ଆମେ। ଖରା ଯେତିକି ଜୋରସେ ହେଉଛି ବାହାରେ ଦେଖିପାରୁଥିବେ, ସେଥିଲାଗି ପଖାଳ ଖିଆ ଚାଲିଥିଲା। ମୁଁ କହିଲି ନାଇଁ, ଆଜି ଟିକେ ମାଛ ତରକାରୀ ଖାଇବା ଆମ୍ବୁଲ ଦିଆ। ଆମେମାନେ ତ ଦି ଜଣ ଯାକ ଗରମ ଖାଇବୁ, ଯେହେତୁ ଅରବିନ୍ଦ ମାଛ ହେରିକା କିଛି ଖାଆନ୍ତିନି, ସେ ତାଙ୍କର ଖାଇବେ। କ'ଣ ଖାଇବ ତମେ?
ମୋର ବଢ଼ିଆ ଖାଇବା।
କ'ଣଟା?
ଟେଷ୍ଟି ଖାଇବା ମୋର।
କ'ଣଟା?
ଧୁଆ ପଖାଳ, ଦହି ପକେଇକି ତା ଦେହରେ, ଆଉ ଗୋଟେ ବଢ଼ିଆ ଟେଷ୍ଟି ଅଣ୍ଡା ଆମଲେଟ୍।
ତାଙ୍କର ସେତିକି ହେଲା ତାଙ୍କ ଜୀବନ। ଧୁଆ ପଖାଳ, ଦହି ପକେଇକି ଆଉ ଟିକେ ଅଣ୍ଡା ଆମଲେଟ୍ ହେଇଗଲା ତାଙ୍କର ସଇଲା। ତାଙ୍କର ଆଉ କିଛି କିଛି ଦରକାର ନାହିଁ ଆଉ।
ସେଇଟା ମୋ ପାଇଁ ମଟନ୍, ତୁ ବୁଝିପାରିବୁନି।
ସେଇଟା ତାଙ୍କ ପାଇଁ ମଟନ। ବା, କ'ଣ ଆଉ କହିବି, ଦେଖୁଛ ତ। ଆଉ ତ ସୋମାଲିନ୍ ଯାଇଛି କାମ ସାରିକି ଫ୍ରେଶ୍ ହେବା ପାଇଁ, ଆଉ ଏ ଚାଲିଛି। ଏକାଥରେ କାମ ସାରୁ, ତାପରେ ମୁଁ ଦେଖୁଛି, କାହିଁକିନା ସେ ଆସିଲେ ଚବର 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 ମୁଣ୍ଡଟାକୁ ଖାଇବ।
ମ୍ୟାଡ଼ମଙ୍କର ମସଲା କଷା ସରିଲାଣି ମୁଁ ଫ୍ରେଶ୍ ହେଇକି ଆସିଲା ଭିତରେ। ହଁ ଯେ, ତା ଦେହରେ ଆମ୍ବୁଲ ଟିକେ ପକା।
ନା।
କାହିଁକି?
ଆମ୍ବୁଲ ମତେ ଥଣ୍ଡା ହଉଛି।
ତାହେଲେ ତୁ ଖା ନା, ତୁ ଯା ତୋ ସ୍ୱାମୀ ସହିତ ପଖାଳ ଖାଇବୁ।
ତୁ ଖାନା, ପଖାଳ ତ ଆହୁରି ଥଣ୍ଡା ହବ।
ଆମ୍ବୁଲ ପକଉନି କି ବେସର କରୁଛି?
ପକେଇଦେ, ପକେଇଦେ ମାମା, ଗୋଟେ ଆଇଛି ଏତେ ଦିନ ପରେ, ଟିକେ ଖାଇବା।
ନ ଖାଉ।
ପକେଇଦେ, ପକେଇଦେ।
ଗୋଇଠା ଦେବି ଜାଣିଛୁ ସ୍ପଟ।
ଯା, ଆଉ କଣ ଖା।
କରିଦେ, କରିଦେ, ଆମ୍ବୁଲ ପକେଇ କରିଦେ।
ନାଇଁ, ଏତେ ଆମ୍ବୁଲ ଫାମ୍ବୁଲ ପଡିପାରିବ।
କଣ ଗୋଟେ ବୋଲି ଶାଳୀ, କଣ ନଅଟା ଅଛି ନା ଛଅଟା ଅଛି?
ଠିକ କଥା।
ଛଅଟା ଥିଲେ ବି ପକେଇ ନଥାନ୍ତୁ।
ଆଉ ଥରେ କହିଲା, କ'ଣ କହିଲା ଟିକେ କୁହ।
ସେଇ ଗୋଟେ ବୋଲି ଶାଳୀଟା 9ଟା ଅଛି ନା 6ଟା ଅଛି, ତାଙ୍କର ଅନ୍ତର କରିବୁ।
ସେଇ କଥା। ସେଇ କଥା କରିଦେ।
ଆମ୍ବୁଲ ପକେଇକି ଆଉ।
ଆମ୍ବୁଲ ପକେଇ କର।
ଏତେ ପ୍ରେମ ନାହିଁ, ମୁଁ ଏତେ ପ୍ରେମ ଦେଖେଇ ପାରିବିନି କାହାକୁ।
ସୋ ଆମର ରୋଷେଇ ଫାଇନାଲି ରେଡ଼ି ହେଇଯାଇଛି ଆଣ୍ଡ ମୋର ତ ପଖାଳ ପାଇଁ ଏଇ ଗରମ ଭାତରେ ପାଣି ପଶିଲା। ଆଉ ଏ 2 ଜଣ ଆଜି ଗରମ ଭାତ ଖାଇବେ। ଏଇ ତା ପାଇଁ ଆମ୍ବୁଲ ପକେଇ କଲୁ ନା କଲୁନି?
ନା।
ଏ ସେଇଥିପାଇଁ ତା ମୁହଁ ଶୁଖି ଯାଇଛି। ସୋନୁ, ଆମ୍ବୁଲ ପକେଇଲାନି?
ମତେ ନିଦ ଲାଗୁଥିଲା।
ମାନେ ଆମ୍ବୁଲ ପଡ଼ିଛି?
କେଜାଣି, ମୁଁ ଜାଣିନି।
ଆମ୍ବୁଲ କୋଉଠି ଥିଲା ଆମର ଯେ ଆମ୍ବୁଲ ପକେଇବି?
ଇସି।
ମୁଁ ଗୋଟେ
ଦେଖିଆ, ଏଇ ପଡ଼ିଛି ରେ ଆମ୍ବୁଲ। ଚାବାସ, ବଢିଆ ସୁନ୍ଦର ଦେଖାଯାଉଛି ତ ମାଛ।
ମାଛଟା ମୁଁ ସୁନ୍ଦର କେମିତି ଦେଖାଯାଉଛି?
ମାନେ ତରକାରୀଟା।
କଣ କରୁଛୁ? ଉଠୁ, ମୁଁ କାଢୁଛି। ତୁ ଯା, ତୁ ନେଇକି ପଳା ତାକୁ, ଆକୁ ନେଇକି ତାଙ୍କ ଭାତ ନେଇକି।
ହଁ, ତୁ ବସି ପଇଲୁ ଆମର ଆଗେ ଯାଇକି, ନହେଲେ ଘୁମେଇ ପଡିବୁ। ତାକୁ ନିଦ ଲାଗିଲାଣି, ଘୁମଉଛି ସେ।
ତୁ କହିଲି, ତୁ ତୋର ଖାଲି ଯାହା କାମ ଯେତିକି କରିବା କଥା କରିଦେ, ମୁଁ ନେଇକି।
ହଁ, କଥାଟା ହଉଛି ଏଇଆ ଯେ ସୋମାଲିନ୍ ଆଜି ଆମେ ୱେଟ୍ ଚେକ୍ କଲୁ, ସିଏ ଜାଙ୍କଲିନ୍ ଠୁ ବି କମ୍ ୱେଟ୍ ହେଇଯାଇଛି, 42 kgs।
କେଜାଣି କଣ ହଉଛି ତାର।
ଓ ହ୍ୟାଲୋ ମ୍ୟାଡାମ।
ଖାଇ ପିଇକି ମୋଟା ଗୋଟେ ହେଇଥିଲା, ଫୁଲି ଯାଇଥିଲା ମାଙ୍କଡ଼।
42 kgs ହେଇଯାଇଛି। ଯୋଉ 44 କୁ ସେଇ 44ରେ ହିଁ ଅଛି ମ୍ୟାଡାମ। ଇଏ ତ 42 ରେକର୍ଡ କାଟିଦେଲା ଏବେ।
ମୋ ବାପାଙ୍କର ମନ ଦୁଃଖ ମୋ ପାଇଁ।
କଣ ପାଇଁ ମନ ଦୁଃଖ?
ଝିଅ, ତୁ କେତେ ଝଡ଼ିଗଲୁଣି, ତୁ କେମିତି ଥିଲୁ, କେମିତି ଦେଖାଯାଉଛୁ।
ହଁ।
ସୋ ମୁଁ ଏଠି ଆସିଛି, ଖାଇକି ଫୁଲିବି।
ତ ଏଇଠି ଖାଇବା ପାଇଁ ବସିଗଲେ ସମସ୍ତେ, ଆଉ ଜଣେ ଖାଇଲା ବେଳେ ଦେଖିବା ପାଇଁକା ଏଇଠି ଅଛନ୍ତି।
କିଛି ଲାଇନରେ ଅଛନ୍ତି।
ସୋ ଚାଲ ଖାଇ ପଡ଼ିବା। ଚାଲ ଖାଇ ପକେଇବା। ଓହୋ, ମୋର ତ ଦହି ପଖାଳ ଆଉ ଅଣ୍ଡା ଅମଲେଟ, that two B pizza ଟାଇପର ଦେଖାଯାଉଛି।
ବଢିଆ ହେଇଛି।
ଉଫ, ସୋ ଗାଇସ୍, ପେଟେ ଖାଇବା ହେଇଯାଇଛି ଆଣ୍ଡ ଖାଇଲା ପରେ ଯେଉଁ ନିଦ, ସୋମାଲିନା ଅରବିନ୍ଦ ଯାଇକି ଲିଟରାଲି ପଡ଼ିଗଲେଣି। ମୁଁ ଏଇଟା ସବୁ ଟିକେ ରଖାରଖି କରି ବାସନ ବାସନ ହେରିକା। ଓହୋ, ମୁଁ ହାଲିଆ ହେଇଗଲାଣି, କଥା ବି କହିପାରୁନି। ତ ଯାଉଛି ଟିକେ ଗଡ଼ି ପଡ଼ିବି ଏସିରେ, ଦେହ ହାତ କଣ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ମୁଁ ପଡ଼ିଯିବି, ଶୋଇକି ଉଠେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତାପରେ ଇଭିନିଂରେ କ'ଣ ପ୍ଲାନ୍ ଅଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଗ ମୁଁ ଟିକେ ରେଷ୍ଟ ନେଇସାରେ। ତ let's go. Show ଆମେ ଖାଇ ପିଇ ଦେଇକିନା ପେଟେଇ ପଡ଼ିଥିଲୁ ପୁରା, ଆଖିରେ ଆଖି ନିଦ ଥିଲା।
ଥିଲା ବହୁତ।
ତ ଟିକେ ଭଲ ଲାଗିଲା ରେଷ୍ଟ କରିକି। ବାକି ଆମେ ସୋମାଲିନ ମୋର ଦେଖିଥିଲୁ ଏଠି ପାଖରେ ଗୋଟେ ବଢ଼ିଆ କଫି ସପ୍ଟେ ଥିଲା, ତ ଆମେ ବି କେବେ ଯାଇନୁ କି ଟ୍ରାଏ କରିନୁ।
କଫି ଟିକେ ବହୁତ ଭଲ ପାଏ, ଆପଣ ଜାଣିଥିବେ, କଫି ଚା ମୋର ଟିକେ ଫେଭରେଟ୍।
ତ ଆମେ କହିଲୁ କି ଚାଲ ସେଠି କିଛି ନୂଆ ଟ୍ରାଏ କରିବା, ଗୋଟେ ଭଲ ଲୋକେସନଟା ଥିଲା। ତ ଦେଖିକି ଆସିଲୁ ବସିକି ଶାନ୍ତିରେ ଟିକେ, ହଁ, ମାନେ ଭିଡ଼ ନଥିଲା, ବହୁତ ଭଲ ଥିଲା ସପ୍ଟା।
ଶାନ୍ତିରେ ଟିକେ ଗପସପ, ନାଚ ଗୀତ କରିବା।
ମୁଁ କହିଲି ଚାଲ ଦେଖିବା, let's try. ଗୋଟେ ସେ ଦେଖିଛି ଏଠି ବାଟରେ ଗଲାବେଳେ ଏମିତି ସେ ଅନେଇ ଦେଇଥିଲା, କହିଲା ଏଠି କଫି ସପ୍ ଅଛି, ଏଠି ଗୋଟେ ଟ୍ରାଏ କରିପାରିବା।
ଟ୍ରାଏ କରିବା ସେଇଠି।
ତ ଚାଲ ଗିଭ୍ ଇଟ୍ ଟ୍ରାଏ କଲା ଭଳିଆ, ଚାଲ ଦେଖିକି ଆସିବା କ'ଣ ଅଛି କ'ଣ ନାହିଁ।
କେମିତି ଅଛି ଟେଷ୍ଟ ବଗେରା?
ତ ଆମମାନେ ରେଡି, ଅରବିନ୍ଦ ରେଡି ହେଉଛନ୍ତି, ବାହାରିଗଲେ।
ବାହାରିବା।
ବାହାରିବା। ତ ଆମେ ଆସିଗଲୁ ଲଭ୍ ଓଭର କଫି, ଆଉ କଫି ବିକିଳିଆ।
ମୁଁ
ସିଏ କଫି ବିକିଳିଆ। କଫି ଆସିଗଲା ଆଣ୍ଡ ସେମାନେ କ'ଣ ଏଠି ଫୋନରେ ଦେଖା ଦେଖି କରୁଛନ୍ତି ତାଙ୍କର, ପ୍ଲସ୍ କଫି ବି ପିଉଛନ୍ତି। ସବୁଠୁ ଟେଷ୍ଟି ମୋ କଫି ଅଛି।
ଶୁଣ ଶୁଣ, ମୋ ଗୀତ କ'ଣ ଅଛି କହିଲେ, "Mama, I'm in love with the criminal."
ପାଗଳା ହେଇଯାଇଛନ୍ତି ଦିଟା ଯାକ।
ମୋରି ପଛରେ କାଇଁ ପଡ଼ିଛୁ କ୍ୟାମେରାଟାକୁ ଧରି? ତୋ ସ୍ୱାମୀ ପଛରେ ପଡ଼।
ତ ଭିତରେ ଏତେ ଥଣ୍ଡା ହେଇଗଲେ ସବୁ ଚିଲ୍ଡ। ଅବିକା ବାହାରକୁ ଆସିଗଲୁ, ଟିକେ ବାହାରର ଭ୍ୟୁ। କ'ଣ ନବା ପାଇଁ?
ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ।
ଏତେ ବଢିଆରେ ଏନ୍ଜୟ ଚାଲିଛି। ବହୁତ ବଢିଆ ଜାଗାଟା ମିଳିଲା ନା ଅରବିନ୍ଦ?
ହଁ, ଆକ୍ଚୁଆଲି ଆମେ ଗୋଟେ ପ୍ଲାନ୍ କରିଛୁ।
ହଁ।
Thank you, thank you so much.
The thing is that କି ଆମେ ଏକା ସାଙ୍ଗରେ ଆସିଥିଲୁ ଆଣ୍ଡ ଆମେ ତିନି ଜଣ ଆସିଲୁ, ତ ମୋ ମୁଣ୍ଡରେ ହଠାତ୍ କ'ଣ ଆସିଲା I don't know, ମତେ ନିଶିଥ୍ କଲ୍ କଲା। ମୁଁ କହୁଛି, ମୋର ବହୁତ ସାତିର ଦିମାଗ ହେଲା।
ଆକ୍ଚୁଆଲି ଖୁରାପାତିଆ ଦିମାଗ।
ତ ନିଶିଥ୍ ମତେ କଲ୍ କଲା। ତ ଯେତେବେଳେ ସେ ମତେ କଲ୍ କଲେ ନା, ମତେ ପଚାରିଲେ କୋଉଠି? ମୁଁ କହିଲି ଆସିଛି ଗୋଟେ ସାଙ୍ଗ ସହିତ। ନା, କୋଉ ସାଙ୍ଗ ସହିତ? ମୁଁ କହିଲି ଗୋଟେ ସାଙ୍ଗ ଅଛି ଦିଲ୍ଲୀରେ, ତମେ ତ ସବୁ ସାଙ୍ଗଙ୍କୁ ମୋର ଚିହ୍ନିନ ନା। So he was like କି କୋଉ ସାଙ୍ଗ, କିଏ ସାଙ୍ଗ, ମତେ କହିନୁ। ମାନେ ଗୋଟେ ହଜବେଣ୍ଡର ଥାଏ ନା ସେ ଯୋଉ ଫିୟର, ତ ସେଇଟା ଥିଲା। ତ ମୁଁ କହିଲି ଅଛି ଗୋଟେ ସାଙ୍ଗଟେ, ଏମିତି ତ ନାଁ କହିଲି, କିଛି ବି ନାଁ ଯାହା ବାଟରେ ପଳେଇଲା ଅଗା ବଗା ଖଗା କହିଦେଲି। ତ ସେ ପୁରା ପ୍ୟାନିକ୍। ତାପରେ ମୁଁ କହିଲି ଆରେ
ସେ ପୁରା ଚିଡ଼ଚିଡ଼ ହେଇସାରିଲାଣି ସେତେବେଳକୁ। ସେ ଲାଇକ୍ କି ମୁଁ କହିଲି, ଦେଖ, ପୁଅଟା ଓଡ଼ିଆ ବି ବୁଝୁନି, that doesn't mean ମୋ ଫେସ୍ର ରିଆକ୍ସନ୍ ବୁଝିପାରୁନଥିବ ମୋର ଗୋଟେ କାହା ସହିତ ସିଭିୟରଲି କ'ଣ ହେଉଛି। ତ ମୁଁ ହସି ହସି ତମକୁ କହୁଛି, ତମେ ନା, ହଁ, ଇଏ रख दो, यहाँ पे रख दो।
ଇନ୍ ସର୍ଟ, ନିଶିତ ସହିତ ପ୍ରାଙ୍କ ହେଉଛି ଆକ୍ଚୁଆଲି।
ବଡ଼ ପାଟିରେ କହିପାରିବ।
ଇନ୍ ସର୍ଟ, ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ ନିଶିତ ସହିତ ବର୍ତ୍ତମାନ ଆମେ ପ୍ରାଙ୍କ କରୁଛେ ଆଣ୍ଡ ପ୍ରାଙ୍କଷ୍ଟର ହେଉଛନ୍ତି ମ୍ୟାଡମ୍।
ତ ଏଇଟା ମୋ ମୁଣ୍ଡରେ ନଥିଲା। ତ ସେ ଯେତେବେଳେ ମତେ ଡାଉଟ୍ କରିବା ଷ୍ଟାର୍ଟ କଲା ନା, ତ ମୁଁ ଭାବିଲି ଏଇଟା ଗୋଟେ ପ୍ରାଙ୍କର ହିଁ ରୂପ ଦେଇଦେବି।
ତା ଦେହରେ ସେ କ'ଣ କରିଛି, କହିଲା ମତେ, ତମେ ଗୋଟେ କାମ କର, ତମେ ଆମେ ଗୋଟେ ଫଟୋ ଉଠେଇବା। ମୁଁ କହିଲି, ଫଟୋ ଉଠେଇଦେବା, କିଛି ଅସୁବିଧା ନାହିଁ।
ଏଇଟା ବଦମାସ, ଏଇଟା ବଦମାସ।
କହିଲା ତମ ହାତ ଯେମିତି ପୁରା ନ ଆସିବ, ଏମିତି କରିକି ଯେ ହାତଟା ଯେମିତି ନିଶିତକୁ ଲାଗିବ କି ଆଉ କାହାର ହାତ ଯେ ଆଉ ଗୋଟେ କୋଉ ପୁଅ ବୋଲି ଅଛି ବୋଲି।
କି ଗୋଟେ ଅଲଗା କାହାର ହାତ। ଷ୍ଟେଟମେଣ୍ଟ ମୁଁ କହୁଛି କ'ଣ ହେଲା, ନିଶିତ ତାପରେ ଅରବିନ୍ଦକୁ କଲ୍ ବି କରିସାରିଲେଣି କି ଆକ୍ଚୁଆଲି ସୋମାଲିନ୍ କହିଛି କି ମୁଁ ତାଙ୍କ ସ୍କୁଟି ନେଇକି ପଳେଇ ଆସିଛି।
କଣ ଭୁଲଟା କରିଛି ଜାଙ୍କଲିନ୍, କଣ ଭୁଲ କରିଛି, ସିଏ ଏଇ କ୍ୟାଫେର ସେମ୍ ଷ୍ଟୋରି ଦିଟା ପକେଇ ଦେଇଛି। ତ ସିଏ ଯୋଉ ପକେଇଛି, ନିଶିତ କହିଲା, ତମେ ତ ମିଛ କାହିଁ କହୁଛ, ତମେ ତ ସମସ୍ତେ ସେଇଠି ଅଛ। ମୁଁ କହିଲି, ନାଇଁ, ମାମା ଅରବିନ୍ଦ ଆସିଥିଲେ, ସେ ପିଲାଟା ନ ଆସିଲା ଯାଏ ସେମାନେ ମତେ ଛାଡ଼ି ଦେଇକି ଏଇଠି ତ ପଳେଇଛନ୍ତି, ସେ ଆସି ସାରିଲାଣି, ତ ସେମାନେ ମତେ ଛାଡ଼ିକି ପଳେଇଲେ। ତ ତା ଭିତରେ ମାମା ଦିଟା ତିନିଟା ଫଟୋ ଉଠେଇ ଦେଇଛି, ତ ସେଇଆକୁ ସେ କଣ ପକେଇଥିବ। ତ moral of the story is that କି ନିଶିତ ପୁରା ଏଇଟା ସକିଂରେ ଅଛନ୍ତି କି ସୋମାଲିନ୍ କାହା ସହିତ ଯାଏ।
ପିଲାଟା ପୁରା ସକ୍ରେ ଅଛି ପାପ।
ସୋ ମଜାମସ୍ତି କରିସାରିଲା ପରେ ଆମେ ଟିକେ ଫଟୋ ଉଠେଇଲୁ, ରିଲ୍ସ ୱିଲ୍ସ ବନେଇଲା ସୋମାଲିନ୍ ଆଣ୍ଡ ମୁଁ ବି ବନେଇଲି। ବହୁତ ହି ବଢ଼ିଆ ପ୍ଲେସ୍ଟା ଥିଲା, ମାନେ ବହୁତ ହି ଏନ୍ଜୟ ଭଲରେ କରିପାରିଲୁ ଆମେ। ସୋ ବହୁତ ହି ବଢ଼ିଆ ଥିଲା ଜାଗାଟା। ଆମେ ବହୁତ ସାରା ଫଟୋଜ୍ ଉଠେଇଲୁ, ବହୁତ ସାରା ରିଲ୍ସ କରିଦେଲୁ, ସମସ୍ତେ ବହୁତ ହି ଏନ୍ଜୟ କଲୁ। ବେଷ୍ଟ ପ୍ଲେସ୍ ମୁଁ କହିବି ଏଇଟା। ୱାନ୍ ମନ୍ଥ ହେଲା ଖୋଲା ହେଇଛି ଅବିକା, ଲଭ୍ ଓଭର କଫି। ତ ବହୁତ ହି ବଢ଼ିଆ ଥିଲା ଜାଗାଟା। କଫି ବି ଟେଷ୍ଟି ଥିଲା, ଖାଇବା ବି ଟେଷ୍ଟି ଥିଲା, ସବୁ ବଢ଼ିଆ ଥିଲା। ଆଣ୍ଡ ପ୍ରାଇସ୍ ବି ରିଜନେବଲ୍ ଥିଲା ନା, ପ୍ରାଇସ୍ ବି ଭଲ ଥିଲା, ବହୁତ ହି ଭଲ ଥିଲା। ଭଲ ଲାଗିଲା ପ୍ଲେସ୍ଟା, ଆପଣମାନେ କେବେ ବି ଆସିକି ଦେଖିପାରିବେ। ସୋ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ କ'ଣ, ଆଉ ତ ଜାଣିଛନ୍ତି ଆପଣ, କମେଣ୍ଟ କରନ୍ତି କରିଦେବେ। ଆଉ ନିଶିତ ଉପରେ ପ୍ରାଙ୍କଟା ଟିକେ ପଡ଼ିଗଲା, ବାକି ଆମେ ଘରେ ଯାଇକି ତାକୁ ଜଣେଇଦେବୁ କି ନାଇଁ, ସୋନୁ ଆମ ସହିତ ଥିଲା, ସେଫ୍ ଥିଲା, ତମ ସ୍ତ୍ରୀକୁ କେହି ନେଇନାହାନ୍ତି। ଆଣ୍ଡ ସେଟା ବ୍ଲଗ୍ ମାଧ୍ୟମରେ ଦେଖିବେ ଆମେ କେତେ ଏନ୍ଜୟ କରୁଛୁ, କ'ଣ କରୁଛୁ, ବଟ୍ ତମ ସ୍ତ୍ରୀ ସେଫ୍ ଅଛି, ଆମ ସହିତ ଅଛି। ସୋ ଚାଲ ଗାଇଜ୍, ବାଏ ବାଏ।
ବହୁତ ଡର ମୋ ସ୍ୱାମୀର ଆକ୍ଚୁଆଲି, କାଳେ ମତେ ହରେଇ ଦବ, ମାନେ ବହୁତ ଡର ତାର, ବହୁତ ଡର।
ଏମିତି ସ୍ୱାମୀ ବି ପାଇବା ଭାଗ୍ୟ।
ହଁ, ସେଇଟା ମନା କରିନି।
ହଁ, ବାସ୍ ତ।
ମୁଁ ବ୍ଲେସ୍ଡ, ଗୋଟେ ସେମିତି ହଜବେଣ୍ଡ ପାଇଛି, ବଟ୍ ବହୁତ ଡର ତାର, ବହୁତ ଡର। ବଟ୍ ହଁ, ମୋର ତା ପାଇଁ ଏତିକି ଡର ନାହିଁ କି ଏଥିପାଇଁ କି ଡର ନାହିଁ, ବହୁତ ହି ଭଲ ମଣିଷ।
ତ ଚାଲ।
ଏ ବହୁତ ତାରିଫ କରିଦେଲି, ଆସେ।
ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। So let's go to home. ଆଉ ଆପଣମାନେ ଚ୍ୟାନେଲ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବୁ କରିଦେବେ। ଆଉ ତ ଚାଲ, ବାଏ ବାଏ।